ପଣ୍ଡୁଗୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ନାହିଁ ନେଟୱାର୍କ, ଗଛ ଉପରେ ଚାଲିଛି ପାଠପଢ଼ା। ବର୍ତ୍ତମାନ ଡିଜିଟାଲ ଯୁଗ, କିନ୍ତୁ ଏହି ଆଧୁନିକ ଯୁଗରେ ଡିଜିଟାଲ ସହ ତାଳ ମିଳାଇବା ପାଇଁ ମୋବାଇଲ ନେଟୱାର୍କ ନିହାତି ଜରୁରୀ ହୋଇଥାଏ। କିନ୍ତୁ ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁନାହିଁ ନେଟୱାର୍କ। ଗ୍ରାମରେ ନେଟୱାର୍କ ନଥିବା କାରଣରୁ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ ହେଉ ଅବା ପାଠ ପଢ଼ିବା ପାଇଁ ଗଛ ଉପରେ କିମ୍ବା କୌଣସି ଉଚ୍ଚ ସ୍ଥାନରେ ଯାଇ ପାଠ ପଢ଼ୁଛନ୍ତି। ଏପରିକି ଅନଲାଇନ୍ କ୍ଲାସ୍ କରିବାରେ ବଞ୍ଚିତ ହେଉଛନ୍ତି। ଏଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ପଣ୍ଡୁଗୁଡ଼ା ପଞ୍ଚାୟତର ଜବାଗୁଡ଼ା, କଟ୍ରିଗୁଡ଼ା, ଧରଣୀଗୁଡ଼ା, ଟିମସଗୁଡ଼ା, ଚଲାନଗୁଡ଼ା ଗ୍ରାମରେ। ଆଜିର ଯୁଗରେ ନେଟୱାର୍କ ବିନା ଚଳିବା ବହୁତ କଷ୍ଟ, କାରଣ ଆଜିକାଲି ଅଫିସ କାମଠାରୁ ଆରମ୍ଭ କରି ପେମେଣ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ଅନଲାଇନରେ ହେଉଛି। କିନ୍ତୁ ଆଜି ବି ଏଭଳି ଗାଁ ଯେଉଁଠାରେ ନେଟୱାର୍କ ନାହିଁ, ଯାହାକି ବିଡ଼ମ୍ବନାର ବିଷୟ। ଜରୁରୀ ପରିସ୍ଥିତିରେ 108 ଆମ୍ବୁଲାନ୍ସ, ଦମକଳ ବିଭାଗକୁ ସୂଚନା ଦେବାକୁ ହେଲେ ଉଚ୍ଚ ପାହାଡ଼ିଆ ସ୍ଥାନ କିମ୍ବା ଗଛ ଉପରକୁ ଚଢ଼ି ଫୋନ୍ କରିବା ପାଇଁ ପଡ଼ୁଛି, ତା ପୁଣି ଅନିଶ୍ଚିତତା ଭିତରେ। ଗ୍ରାମରେ ନେଟୱାର୍କ ନଥିବା କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଆଜି ଅପରାହ୍ନ 4 ଘଣ୍ଟା ସମୟରେ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ମୋ ନାଁ ହେଲା କୃଷ୍ଣ ବତ୍ରା, ମୁଁ ଜୁଆଗୁଡ଼ା ଅଛି। ମୋର ଅନଲାଇନ୍ ସେଣ୍ଟର ଅଛି। ଏବେ ଆମ ଗାଁରେ ନେଟୱାର୍କ ବହୁତ ଅସୁବିଧା ହେଉଛି। ମାନେ ଛୋଟ ଜିନିଷ ବି ଅନଲାଇନ୍ କରିବାକୁ ଗଲେ ବି ନେଟୱାର୍କ ଆସୁନି। ତ ମାନେ ନେଟୱାର୍କ ସମସ୍ୟା ବହୁତ ହେଲାଣି। ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ କାମ ହେଲେ ବି, ଗାଁକୁ ଆଇଲେ ବି କେଉଁ କାମ ହେଉନାହିଁ, କାହିଁକିନା ଆମର ଗାଁ ନେଟୱାର୍କ ନାହିଁ। କେଉଁ ଜାଗାରେ ନେଟୱାର୍କ ନ ଆଇବା ଯୋଗୁଁ ବୋଲିକିନା ଆମର ଗାଁ ଲୋକମାନେ ଦୂର ଗାଁ ଯିବାକୁ ପଡ଼ୁଛନ୍ତି। ଆଉ ଯେଉଁ ମେଡ଼ିକାଲ ଯେଉଁ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ଗଲେ ବି ନେଟୱାର୍କ ଆସୁନି। ତ ଗୋଟେ ଜାଗାରୁ ଅଲଗା ଜାଗା ଗଲେ ଏକା ନେଟୱାର୍କ ଆସୁଛି। କଲ୍ କରବାଟା ବି ବହୁତ ଟାଇମ୍ ଗଲା ପରେ ନେଟୱାର୍କ ଆସୁଛି।
ମୋ ନାଁ ହେଉଛି ରମେଶ ନାୟକ। ମୁଁ ଗ୍ରାଜୁଏସନ୍ରେ ପଢ଼ୁଛି। ଆମ ଗାଁରେ ଟୋଟାଲ୍ ନେଟୱାର୍କ ଆସୁନାହିଁ। ସେଇଟା ପାଇଁ ଆସିକିନା ଗଛ ଉପରେ ଚଢ଼ିକିନା ପାଠ ପଢ଼ା ପଡ଼ୁଛି। ଇଣ୍ଟରନେଟିଂ ଦ୍ୱାରା କିଛି ଏଠି କିଛି କରି ହେଉନାହିଁ। ତ ସେଇଟା ପାଇଁ ଆମେ ଯେଉଁଠି ନେଟୱାର୍କ ଆସୁଛି, ସେଠି ଅନଲାଇନ୍ କ୍ଲାସ୍ କରୁଛୁ।
ଆଜିକାଲି ଯୁଗରେ ଯଦି ନେଟୱାର୍କ ନଥିବ, ବହୁତ ଅସୁବିଧା ଆଜ୍ଞା। ଯେତେବେଳେ ମନୋରଞ୍ଜନ ଆମକୁ ଅନଲାଇନ୍ ଖାତା ମେଣ୍ଟେନାନ୍ସ କରିବା ପାଇଁ ହେଉଛି, ବହୁତ ଅସୁବିଧା ହେଉଛି। ସେ ଯଥାଶୀଘ୍ର ହଉ, ଆମେ ସରକାରକୁ ଦାବି କରୁଛୁ, ଏଠି ନେଟୱାର୍କ ଗୋଟେ ଦିଆଯାଉ।